ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା କ'ଣ? ଆମ ଶିଳ୍ପନଗରୀ ଝାରସୁଗୁଡ଼ା, ଝାରସୁଗୁଡ଼ା ହେଉଛି ଓଡ଼ିଶା ସବୁଠୁ ଧନୀ ଜିଲ୍ଲା। ୟାର ସମସ୍ୟା କ'ଣ? ଆମ ପାଖରେ ଖାଇବାର ଅଭାବ ନାହିଁ, ଆମ ପାଖରେ ରହିବାର ଅଭାବ ନାହିଁ, ଆମ ପାଖରେ ଧନର ଅଭାବ ନାହିଁ। ଆମ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଝାରସୁଗୁଡ଼ା ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଇଏ ଛୋଟ ସହର, ଅଳ୍ପ ଲୋକଙ୍କ ପାଇଁ ହେଇଥିଲା। ଇଏ କଳକାରଖାନା ଯୋଗୁଁ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲେ, ହୁ ହୁ ହେଇ ଲୋକ ସଂଖ୍ୟା ବଢ଼ିଲେ ରାସ୍ତା ତ ପ୍ରଶସ୍ତିକରଣ ହେଇପାରିବନି। ଯଦି ରାସ୍ତା ପ୍ରଶସ୍ତିକରଣ କରାଯିବ, ରାସ୍ତା ଯଦି ୱାଇଡ୍ କରାଯିବ, ତାହେଲେ ପୁଣି ଦୋକାନ ଭଙ୍ଗାଯିବ, ତାପରେ ପୁଣି ସଂଗ୍ରାମ ସମିତି ତିଆରି ହେବ, ପୁଣି ନାନା କଥା ହେବ। ଇଲେକ୍ସନ ବା ମ୍ୟୁନିସିପାଲିଟି ଇଲେକ୍ସନ ଆସିଲେ ଯେଉଁ ପାର୍ଟି ଭାଙ୍ଗିଥିବ, ଯେଉଁ ପାର୍ଟି ଚଉଡ଼ା ରାସ୍ତା କରିଥିବ, ତା ସରକାର ଗଲା, ତେଣୁକରି ସେ କରିପାରିବେନି। ତ ଝାରସୁଗୁଡ଼ା ଲୋକଙ୍କ ପାଇଁ ସୁବିଧା କ'ଣ ଅଛି? କିଛି ବି ନାହିଁ। ହଁ, ବ୍ୟାକ୍ ସାଇଡ୍ ରାସ୍ତା ତିଆରି ହେବାକୁ ଯାଉଛି, କିନ୍ତୁ ଲାଗୁନି ସିଏ ମ୍ୟୁନିସିପାଲିଟି ଇଲେକ୍ସନ ଆଗରୁ ହେଇପାରିବ। ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ସେ ହେଉଛି ଗିଫ୍ଟ। ଝାରସୁଗୁଡ଼ାବାସୀଙ୍କୁ ଗିଫ୍ଟ ମିଳିବ ଝାରସୁଗୁଡ଼ାର ଯେଉଁ ବ୍ୟାକ୍ ସାଇଡ୍ ରାସ୍ତା। କିନ୍ତୁ ଏବେ ତ ଟ୍ରାଫିକ୍ ଅବସ୍ଥା ସାଂଘାତିକ, ଅତିଶୟ ସାଂଘାତିକ। କେମିତି ସୁଧାରିବା? ଦେଖିଲେ ଆମେ ଟ୍ରାଫିକ୍ ଲାଇଟ୍ ଲାଗିଗଲା, ସବୁଠି ଲାଗିଗଲା, କିନ୍ତୁ ଷ୍ଟେସନରେ ବନ୍ଦ କରିଦିଆଯାଇଛି, ଷ୍ଟେସନ ଚାଲୁନି। ଏବେ କିଛି ଦିନ ହେଲା ଦେଖିଲୁଣି ପୁଣି କିଷାନ ଛକର ବନ୍ଦ ଚାଲୁଛି, ଖାଲି ଏସ୍ପି ଅଫିସ ପାଖରେ, ବାକି ସବୁ ବନ୍ଦ। କ୍ୟାମେରା ସବୁ ଲାଗିଛି, ଚାଲାଣ ଫାଲାଣ କଟୁଛି ନ କଟୁଛି ସେଟା ଅଲଗା କଥା। କିନ୍ତୁ ଏବେ ଯେଉଁ ସମସ୍ୟା ଦେଖାଯାଇଛି, ସହର ଭିତରକୁ ପଶିବା ମନା। ଦୁଇ ଚକିଆ ଚାଳକକୁ ସହର ଭିତରକୁ ପଶିବା ମନା। ଯଦି ଚାରି ଚକିଆ ବି ଅଛି, ତାହେଲେ ବି ଆପଣଙ୍କୁ ମନା, କାରଣ ଆପଣ ପଶିଲେ ଟ୍ରାଫିକରୁ ବାହାରି ପାରିବେନି, ଘଣ୍ଟା ଘଣ୍ଟା ଲାଗୁଛି। ଝଣ୍ଡା ଚୌକରୁ ହଉ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କି ଝଣ୍ଡା ଚୌକରୁ ହଉ ସରବାଲ ପର୍ଯ୍ୟନ୍ତ, ସବୁଠି ଟ୍ରାଫିକ ଜାମ୍। କାରଣ କ'ଣ? ଏତେ ଗାଡ଼ି ଝାରସୁଗୁଡ଼ା ବଢ଼ିଗଲା ନା? ଗାଡ଼ି ଯେତିକି ଅଛି ମ୍ୟାନେଜ ହେଇପାରିବ, କିନ୍ତୁ ଟ୍ରାଫିକ ନିୟମ ଏଠି ପୁରା ଢିଲା। ଏଠି କି ଯିଏ ଯୁଆଡ଼େ ପାଇଲା ଗାଡ଼ି ଭରିଲା, କିଏ କିଛି କହିବାର ନାହିଁ। ଯେମିତିକି ଗାଡ଼ିର ନିୟମ ଅଛି, ଆଗ ପଛ କରି ଗୋଟେ ଲାଇନ୍ ହେଇକି ଯିବେ, ତିନି ଚକିଆ, ଚାରି ଚକିଆ, ଦି ଚକିଆଙ୍କ ପାଇଁ ଟିକେ ଜାଗା ଛାଡ଼ିବେ, କିନ୍ତୁ ଏଇଟା ଦେଖିବାକୁ ମିଳୁନି। ସେ ନୀତିଦିନର କଥା, କୌଣସି ପୂଜା ପର୍ବଣ କିଛି ହେଲେ ତ ସେଟା ଅଲଗା କଥା, ସେଟା ତ ହଲିବାର ଚାନ୍ସ ନାହିଁ। ଯଦି ରାସ୍ତାଟାକୁ ଯଦି ଆମେ ବଢ଼େଇ ପାରିବାନି, କାରଣ ବଢ଼େଇଲେ ତ ଜାଣିଛେ କ'ଣ ପ୍ରୋବ୍ଲେମ୍ ହେବ। ବଢ଼େଇ ହେଲେ ପୁଣି ବିସ୍ଥାପନ ହେବ, ବିସ୍ଥାପନ ହେଲେ ବିସ୍ଥାପନ ସଂଗ୍ରାମ ସମିତି ଠିଆ ହେଇଯିବେ। ତାପରେ ଯେଉଁ ସରକାର ଏବେ ଅଛି, ଯଦି ବିସ୍ଥାପନ କଲା, ରାସ୍ତା ଚଉଡ଼ା କଲା, ଦୋକାନ ଘର ଭାଙ୍ଗିଲା, କାହା ଘର ଭାଙ୍ଗିଲା, ତାହେଲେ ମ୍ୟୁନିସିପାଲିଟି ଇଲେକ୍ସନ ସେ ଗଲା, ତାପରେ ସନ୍ଦୋଷା ପଡ଼ିଯିବ। ତେଣୁକରି ଦୋକାନ ଘର ଭାଙ୍ଗି ହେବନି। ପଛପଟେ ବ୍ୟାକ୍ ସାଇଡ଼୍ ରାସ୍ତା ଆସୁଛି, ଭଲ କଥା, କିନ୍ତୁ ସେ ମ୍ୟୁନିସିପାଲିଟି ଇଲେକ୍ସନ ପର୍ଯ୍ୟନ୍ତ ହେଲା ପରେ କାହିଁ ଲାଗୁନି। ଏବେ ସମସ୍ୟାର ସମାଧାନ କ'ଣ ଅଛି? କେବଳ ସମସ୍ୟା କହିଲେ ତ ହେବନି, ସମାଧାନ କରିବାକୁ ପଡ଼ିବ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଛୋଟ ରାସ୍ତାରେ ସନ୍ଧ୍ୟା ସମୟର ଅବସ୍ଥା। ଦି ଚକିଆ ଗାଡ଼ିଙ୍କ ପାଇଁ ଏଠି ଗୋଟେ ଫୁଟ ବି ଜାଗା ନାହିଁ। ଗୋଟେ ଲାଇନ୍ ଯାଉଛନ୍ତି ଚାରି ଚକିଆ, ଆଉ ଯେଉଁ ରହିଲେ ଉତ୍ପାତିଆ ଅଟୋ ଡ୍ରାଇଭର, ମୁଁ ସମସ୍ତଙ୍କୁ କହୁନି, 99% ଉତ୍ପାତିଆ ଡ୍ରାଇଭର, ସେ ଲାଇନ୍ରେ କେବେ ଆସନ୍ତିନି। ସିଏ ଦରକାର ଯୋଉଠି ବି ଛୋଟ ଦୁଇ ଚକିଆ ଗାଡ଼ି ପଶି ପାରୁନି, ସେଇଠି ସିଏ ପଶିବେ ଆଉ ସେଇ ରାସ୍ତାରେ ସେ ଯିବେ। ତାଙ୍କୁ କହିବ କିଏ? ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥର କେତେ ଲୋକଙ୍କର ଗୋଡ଼ ହାତରେ ଗାଡ଼ି ନ ବାଜିଛି। ଏମିତି ଭିଡ଼, 2 ଫୁଟ ଜାଗା ତ କମ ସେ କମ ଛାଡ଼ିଦିଅ ଦୁଇ ଚକିଆଙ୍କ ପାଇଁ। ନା, ତାହା ବି କରିବୁନି। ରାସ୍ତା ଉପରେ ଗାଡ଼ି ରହିଲା, ଆଉ ଯୌତୁକ ଗୋଟେ ପଟେ କାର ରହିଗଲା, ଗୋଟେ ଅଟୋ ବାଲା ମାନେ, ଏଇ ଯେଉଁ ଆମେ ଦେଖୁଛେ ବ୍ୟାଟେରୀ ଅଟୋ ବାଲେ, ସେ ତ କାହାରି କଥା ମାନନ୍ତିନି। ଲାଗେ ସିଏ ତାଙ୍କୁ ଲାଗେ କି ପ୍ରତି ଅଟୋ ଗୋଟେ ଗୋଟେ ଆମ୍ବୁଲାନ୍ସ, ସେ ଯିବେ। ଦି ଚକିଆ ତିନି ଚକିଆ ସେ ଫରକ ଜାଣିପାରୁନାହାନ୍ତି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ଟ୍ରାଫିକ୍ ସମସ୍ୟାଟା ହେଇଛି କ'ଣ ପାଇଁ ହେଉଛି ଦେଖନ୍ତୁ। ଗାଡ଼ି ଲାଇନ୍ରେ ଯାଉଛି, ମଝିରେ ଗୋଟେ ଅଟୋ ଆସି ପଶିଯିବ, ଜାମ୍ ହେଇଗଲା। ଏମିତି କୌଣସି ଅଟୋ ବାଲେ ମାନୁନଥିଲେ। ଆମେ ଅନେକ ଭିଡ଼ିଓ ସୁଟ୍ କଲୁ ୟା ଉପରେ, କିନ୍ତୁ ଯେତେ ବି କହିଲୁ କେହି ମାନିବାକୁ ନାରାଜ। ଆମେ ଆମ ହିସାବରେ ଯିବୁ, ଆମର କାମ ଅଛି। ଯଦି ତମେ ତମ ହିସାବରେ ଯିବ, ଦି ଚକିଆ ବାଲା କୁଆଡ଼େ ଯିବେ? ତମେ କଣ ଖାଲି ଟ୍ୟାକ୍ସ ଦଉଛ? ଆମେ ଦି ଚକିଆ ବାଲା ଟ୍ୟାକ୍ସ ଦଉନୁ? ଆମେ ବି ବକାଇଦା ପଇସା ଦଉଛୁ। ଯେଉଁମାନେ କାମ କରି ଘରକୁ ଯାଉଛନ୍ତି, ଦିନ ବେଳେ ପ୍ଲାଣ୍ଟରେ କାମ କଲେ ଘରକୁ ଟିକେ ଯିବେ, ସେ ବାଟରେ ଅଟକି ରହିବେ। ଛୁଆ ଟ୍ୟୁସନ୍ ସାରି ଘରକୁ ଯାଉଛନ୍ତି, ଗଲେ ଘରେ ଗଲେ ପଢ଼ିବେ, ସିଏ ବି ସେଠି ଅଟକିଥିବେ। କାହିଁକି? ତମ ଦାଦାଗିରି ପାଇଁ, ତମ ଦାଦାଗିରି କରିବ ବୋଲି। ଏଇ ଅଟୋ ଡ୍ରାଇଭର ମାନଙ୍କୁ କୌଣସି ଲଗାମ ନାହିଁ। କେତେ ଝାରସୁଗୁଡ଼ା ଅଟୋ ଅଛି କାହା ପାଖେ ଖବର ନାହିଁ। ଏଇ ଯେଉଁ ବ୍ୟାଟେରୀ ଅଟୋ ଅଛି ତାର ବି କିଛି ଖବର ନାହିଁ। ଏମାନେ ଯଦି ଏମିତି ଦାଦାଗିରି କରି ଗାଡ଼ି ଚଲେଇବେ, ତାହେଲେ ଦି ଚକିଆ ବାଲା ସହରରୁ ବାହାରି ପାରିବେ? ଯେତେବେଳେ ସନ୍ଧ୍ୟାବେଳେ କିଛି କାମ ଥାଏ ଟାଉନରେ, ବାହାରିବା ପାଇଁ ଚାରି ଚକାଟାକୁ ଡର ଲାଗେ, କାରଣ ଆମର ଏଠି ପାର୍କିଂ ସୁବିଧା ନାହିଁ। ଠିକ୍ ଅଛି, ଆମେ ଚାରି ଚକିଆ ଦି ଚକିଆ ଗାଡ଼ିରେ ଯିବୁ, ସ୍କୁଟର ହଉ କି ବାଇକ୍ରେ ଯିବୁ, କିନ୍ତୁ ସେଠି ତ ସେ ଯିବାକୁ ଦଉନାହାନ୍ତି ଆମକୁ। ଲୋକେ ଯଦି ଦି ଚକିଆରେ ଆସିବେନି, ଟ୍ରାଫିକ୍ କମ୍ ହଉ ଯଦି ଦି ଚକିଆ ଆସିଲେ, ସେତିକି ତାଙ୍କ ପାଇଁ ଜାଗା ନାହିଁ।
ଚାଲିଯିବେ କେମିତି? ଆଉ ପୁଲିସ ପ୍ରଶାସନ ଆମେ ଦେଖିଛୁ, କେବେ କେବେ ମଝିରେ ମଝିରେ ଉଠିବ, ନିଦ ଭାଙ୍ଗିଲା ମାନେ ସେ ଚେକ୍ କରିବ, ଫାଇନ୍ କାଟିବ, ସରିଗଲା। ଟ୍ରାଫିକ ବ୍ୟବସ୍ଥାର କ'ଣ? ଏ କେମିତି କଣ୍ଟ୍ରୋଲ ହବ? ଲୋକ କ'ଣ ଟ୍ରାଫିକରେ ଫସିକି ରହିବେ ଏ ଦିଲ୍ଲୀ, ମୁମ୍ବାଇ? ଯଦି କେବଳ ଅଟୋ ଡ୍ରାଇଭରମାନଙ୍କୁ ଆଉ କିଛି ଅମାନିଆ କାର୍ ଚାଳକଙ୍କୁ ତାଗିଦ କରାଯାଆନ୍ତା, ସବୁଠି କ୍ୟାମେରା ଲାଗିଛି, ଗୋଟେ ନୋଟିସ୍ ପଠେଇ ଦିଅନ୍ତୁ, ଗୋଟେ ଗୋଟେ ଚାଲାଣ ପଠେଇ ଦିଅନ୍ତୁ, ସୁଧୁରି ଯିବେ। ସୁଧୁରି ରାସ୍ତା ଖାଲି। ଏଇ ଯୋଉ ଭିଡ଼ ଦେଖୁଛନ୍ତି ଆପଣ, ଏଠି ଆମ୍ବୁଲାନ୍ସ ଆସିପାରିବ? ତା ପାଇଁ ଜାଗା କାହିଁ? ଆମ୍ବୁଲାନ୍ସ ବି ଆସିପାରିବନି। ଖାଲି ତ ଆମ୍ବୁଲାନ୍ସ ନୁହଁ, ଆମେ ଦେଖିଛୁ କିଛି ଆମ ପରିବାର, ମଧ୍ୟବିତ୍ତ ପରିବାର, ଘରେ ଛୁଆ ଦେହ ଖରାପ, କାର ଦେହ ଖରାପ ହେଲେ ଦି ଚକିଆରେ ତ ନେଇ ହେବନି। ଅପସନ୍ ଅଛି ଅଟୋ। ଅଟୋ ଆମେ ନେଇକି ଯିବୁ, ଜାଗା କାହିଁ? ଅଟୋ ତ କୋଉଠି ଉପରେ ସାଇରନ୍ ଲାଗିନି, ଲାଇଟ୍ ଲାଗିନି, କି ଜାଣିବ ଏମର୍ଜେନ୍ସି ଅଛି? ଏମର୍ଜେନ୍ସି ପେସେଣ୍ଟ ବି ମଝିରେ ଫସିକି ରହିବେ। କାହିଁକି? ଅମାନିଆ ଅଟୋ ଡ୍ରାଇଭର ମାନଙ୍କ ପାଇଁ। ସେ ରାସ୍ତା ବ୍ଲକ୍ କରିକି ରହିବେ, ତାଙ୍କ ଯୋଗୁଁ ଅନ୍ୟ ଲୋକ ହଇରାଣ ହେବେ। ତ ଜିଲ୍ଲା ପ୍ରଶାସନ ଗୋଟେ ଅନୁରୋଧ, ଦିନ ସାରା ସେ ଯାହା କରନ୍ତୁ କରନ୍ତୁ, କିନ୍ତୁ ଅନ୍ତତଃ ପକ୍ଷେ ସନ୍ଧ୍ୟା ହେଲେ ସବୁ ଲାଇନ୍ ଗାଡ଼ିକୁ ଗୋଟେ ଲାଇନରେ ଛାଡ଼ନ୍ତୁ। କ୍ୟାମେରା ତ ଅଛି, ଚାହିଁଲେ ଆପଣ ତାଙ୍କର ଚାଲାଣ କାଟିପାରିବେ। ଗୋଟେ ଲାଇନରେ ଛାଡ଼ନ୍ତୁ, ବାଧ୍ୟ କରନ୍ତୁ, ତମେ ଗୋଟେ ଲାଇନରେ ଯିବ, ଲାଇନ୍ ଭାଙ୍ଗିକି ଆସିପାରିବ। ଲାଇନ୍ ଭାଙ୍ଗିଲା ମାନେ ତାଙ୍କୁ ଦଣ୍ଡ ନିଅନ୍ତୁ। ଆମେ ଝାରସୁଗୁଡ଼ା ବାଲାଙ୍କ ପ୍ରତି ତ କିଛି ଦୟା କରନ୍ତୁ, ଆମେ ବି ବଞ୍ଚିବୁ। ଆମର ବି ପିଲା ଛୁଆ ଅଛି, ଆମ ଘର ସଂସାର ଅଛି। ଆମେ ସନ୍ଧ୍ୟାବେଳେ ସହରଠି ଆସୁଛୁ କ'ଣ ସପିଂ କରିବା ପାଇଁ। କିଏ କ'ଣ କାମ କରି ଯାଉଛି ପ୍ଲାଣ୍ଟରେ, ସେ ସନ୍ଧ୍ୟାବେଳେ କିଛିଟା ସପିଂ କରି ଘରକୁ ଯିବ, କିନ୍ତୁ କେମିତି ଯିବ? ନିଜେ ତ ଯାଇପାରୁନି ଅଟୋରେ, ନିଜେ ଯାଇପାରୁନି ଦି ଚକିଆରେ, ତ ଯିବ କେମିତି? ସମାଧାନର ପନ୍ଥା କେବଳ ଗୋଟେ, ଅମାନିଆ ଅଟୋ ଡ୍ରାଇଭର, ଅମାନିଆ କାର୍ ଡ୍ରାଇଭର ଏବଂ ଅମାନିଆ ଦୁଇ ଚକିଆ ଡ୍ରାଇଭରମାନଙ୍କୁ ଟିକେ ଲଗାମ ଲଗାନ୍ତୁ। ଚେକ୍ କରନ୍ତୁ କିଏ ନିୟମ ଭାଙ୍ଗୁଛି। ଆପଣ 4-6 ଦିନ କରି ଦେଖନ୍ତୁ, ରାସ୍ତା କ୍ଲିୟର, ଲୋକ ଖୁସି। ଆଶା କରୁଛି ଆମ କଥା ଉପରେ ଟିକେ ଧ୍ୟାନ ଦେବେ, କାରଣ ଆମର ବି ଏଠି ରହିବାର ଅଧିକାର ଅଛି। ଧନ୍ୟବାଦ।